ସୁଦିବସ ପିଲାମାନେ, ମୁଁ ହରପ୍ରିୟା ଗୁରୁମା ତମର ଆଜି ସାହିତ୍ୟର ଆଗରୁ ପଢେଇଥିଲେ ମୋ ପିଲାଙ୍କ କଥା ଗୋଟେ ମହାପୁରୁଷ ଜୀବନୀ ଉପରେ। ଆଜି ମୋର ହଉଛି ଏଇଟା 11ତମ କାଳାଂଶ। ଏଥିରେ ଆମର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ମୋ ପିଲାବେଳ କଥା ପଢେଇଥିଲି, ତା ବିଷୟଟା ହଉଛି କଣ ରମାଦେବୀଙ୍କ ବିଷୟରେ। ତ ଲେଖିକା ବି ରମାଦେବୀ, ମାନେ ସେ ଗପଟାର, ସରି, ଲେଖିକା କହୁଛି, ରମାଦେବୀଙ୍କ ପିଲାବେଳର କଥା ସେଇଟା ଆଲୋଚନା କରାହେଇଥିଲା। ବର୍ତ୍ତମାନ ତାଙ୍କ ବିଷୟଗତ ଆଲୋଚନା ହେଇଥିଲା। ବର୍ତ୍ତମାନ ତାର ଆମେ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତାର ପ୍ରଥମ ପ୍ରଶ୍ନ ଅଛି, ତା ଦେହରେ ଏଇଟା ଯେହେତୁ ଗୋଟେ ମହାପୁରୁଷଙ୍କ ଜୀବନୀ ଉପରେ ପର୍ଯ୍ୟବସିତ ଏଇ ଗପଟି ହେଇଛି ବା ଲେଖିକା ନିଜ ବିଷୟରେ ଏଇ ଗଳ୍ପ, ଏଇ ବିଷୟଟିରେ ବା ଏଇ ପ୍ରବନ୍ଧଟିରେ ଲେଖିଛନ୍ତି। ଆମେ ତାଙ୍କ ଲେଖା ମାଧ୍ୟମରେ ଆମେ ଆଉ କିଛି ମହାପୁରୁଷ ମାନଙ୍କ ବିଷୟରେ ମଧ୍ୟ ଜାଣିଲେ। ସେ ହୁଅନ୍ତୁ ଅରବିନ୍ଦ ହୁଅନ୍ତୁ ବା ଖୁଦିରାମ ହୁଅନ୍ତୁ, ଆମେ ସେମାନଙ୍କ ବିଷୟରେ ମଧ୍ୟ ଏଇ ଗପରେ, ଏଇ ପ୍ରବନ୍ଧଟିରେ କିଛିଟା ଜାଣିବାକୁ ପାଇଲେ। ଆଜି ତାର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପ୍ରଶ୍ନ ଉତ୍ତର ପ୍ରଥମ ଅଛି, 1 ନମ୍ବର କ ଅଛି, ମୁଜାଫରପୁର ପୁରରେ ରମାଦେବୀ କେଉଁମାନଙ୍କ ସହିତ ରହୁଥିଲେ? ଆମେ ଜାଣିଛୁ ଯେହେତୁ ରମାଦେବୀଙ୍କ ପିତା ଗୋପାଳ ବଲ୍ଲଭ ଦାସ ଥିଲେ, ଜଣେ ଉଚ୍ଚପଦସ୍ଥ ଜେଲ କର୍ମଚାରୀ ଥିଲେ, ଜଣେ ଉଚ୍ଚପଦସ୍ଥ କର୍ମଚାରୀ ଥିଲେ। ସେ ତାଙ୍କୁ ଯୋଉଠି ପୋଷ୍ଟିଂ ହେଇଥିଲା ସେଟା ହଉଛି ବିହାରର ମୁଜାଫରପୁର ଗୋଟେ ଜାଗା ଅଛି, ସେଇଠି ସେ ରମାଦେବୀ କାହା ସହିତ ରହୁଥିଲେ? ତାଙ୍କ ପିତା ଗୋପାଳ ବଲ୍ଲଭ ଦାସ ଆଉ ମା ବସନ୍ତ କୁମାରୀ ଦେବୀ ଆଉ ବଡ ଭଉଣୀ ସରଳା ଦେବୀଙ୍କ ସହିତ ସେ ସେଇଠାରେ ରହୁଥିଲେ। ଦ୍ୱିତୀୟ ନମ୍ବର କ୍ୱେଶ୍ଚିନ୍ ଦେଇଛି, ଦୁଇ ଭଉଣୀ ହଠାତ୍ କାହିଁକି ଚମକି ପଡ଼ିଲେ? ସେଟା ବି ଗପରେ ଆମେ ପଢିଥିଲୁ କଣ ନା ସେମାନେ ଯେହେତୁ କେତେବେଳେ କେତେବେଳେ କୋଉ ପ୍ରକାରର ସେଠି ଯୁଦ୍ଧ ହଉଥିଲା, ଯୋଉ ତାଙ୍କ ବାପା ଯୋଉ ଚାକିରିଟେ କରିଥିଲେ ସେ ଜାଗାରେ ଯାହା ବି ଗୋଟେ ଇଏ ହେଲେ, ଗୋଟେ ମାନେ ଅଘଟଣ ଗୋଟେ ଘଟିଲା, ଯେହେତୁ ଜଣେ ଜେଲର କର୍ମଚାରୀ ଥିଲେ ସେମାନେ, ସେଗୁଡ଼ିକ ତାଙ୍କ ପାଖକୁ ସେ ଖବର ଆସୁଥିଲା। ମାନେ ଯେତେବେଳେ ଖାଇବାକୁ ବସିଛନ୍ତି ସମସ୍ତେ, ବାପା ମା ଦୁଇ ଭଉଣୀ ମାନେ ଖାଇବାକୁ ବସିଛନ୍ତି, ହଠାତ୍ ଗୋଟେ ବୋମା ଫୁଟିବାର ଶବ୍ଦ ଶୁଣିକି ଦି ଭଉଣୀ ଚମକି ଗଲେ। ଗରେ ଗୋଟେ କ୍ୱେଶ୍ଚିନ୍ ଦେଇଛି, ଦେଶ ପାଇଁ କାମ କରିବାକୁ ହେଲେ କଣ କରିବାକୁ ହୁଏ? ପଢିଲା ବେଳେ ଆମେ ଯଦି ଗୋଟେ କିଛି କାମ କରିବା ବା ଯେକୌଣସି ହଉ, ତାର କିଛିଟା ଆଗୁଆ ଆମେ ଜାଣିଥାଉ ଯେ ମୁଁ ଏଇ କାମଟା କରୁଛି ମାନେ ମତେ ଏଇ ଗୁଡ଼ିକର ସାମ୍ନା କରିବାକୁ ପଡିବ, ବା ଯେକୌଣସି ଗୋଟେ ଭଲ କାମ କଲେ ବି ତାର କୋଉ କୋଉ ଦିଗକୁ ସାମ୍ନା କରିବାକୁ ପଡିବ, ଖରାପ କାମ କଲେ ବି କୋଉ କୋଉ ଦିଗକୁ ସାମ୍ନା କରିବାକୁ ପଡିବ। କ୍ୱେଶ୍ଚିନ୍ ଦେଇଛି, ଦେଶ ପାଇଁ କାମ କରିବାକୁ ହେଲେ କଣ କରିବାକୁ ହୁଏ? ରମାଦେବୀ ଭଲ ଭାବେ ଜାଣିଥିଲେ ଯେ ଦେଶ ପାଇଁ କାମ କଲେ ଜେଲ ଯିବାକୁ ହୁଏ, ଫାଶୀ ପାଇବାକୁ ପଡେ ଆଉ ସ୍ୱଦେଶୀ ଜିନିଷ ବ୍ୟବହାର କରିବାକୁ ପଡେ। ସେ ଯେହେତୁ ସେଇ ଯୋଉ ତାଙ୍କ ବାପା ଚାକିରି କରିଥିଲେ, ସେଇ ଯୋଉ ଜାଗାରେ ରହୁଥିଲେ, ସେଇ ପାଖ ପଡୋଶୀ ମାନଙ୍କ କଥାବାର୍ତ୍ତା ବା ଏଥିରୁ ରମାଦେବୀ ଜାଣିପାରିଥିଲେ ଯେ ଦେଶ ପାଇଁ କାମ କଲେ ଫାଶୀ ପାଇବାକୁ ପଡେ, ଜେଲ ଯିବାକୁ ହୋଇଥାଏ ଆଉ ସ୍ୱଦେଶୀ ବସ୍ତ୍ର ବ୍ୟବହାର, ସ୍ୱଦେଶୀ ଜିନିଷ ବ୍ୟବହାର କରିବାକୁ ପଡିଥାଏ। 1 ନମ୍ବର ଘରେ ଗୋଟେ ପ୍ରଶ୍ନ ଅଛି, ଜେଲ ସମ୍ପର୍କରେ ରମାଦେବୀ ଅନେକ କଥା କିପରି ଜାଣିଥିଲେ? ଯେହେତୁ ପିତା ଗୋପାଳ ବଲ୍ଲଭ ଦାସ, ରମାଦେବୀଙ୍କ ପିତା ଗୋପାଳ ବଲ୍ଲଭ ଦାସ ଗୋଟେ ଜେଲର ଗୋଟେ ଉଚ୍ଚପଦସ୍ଥ କର୍ମଚାରୀ ଥିଲେ, ସେଥିପାଇଁ ରମାଦେବୀ ଆଉ ତାଙ୍କ ଭଉଣୀ ସବୁବେଳେ କଣ ବାପାଙ୍କ ସହିତ, ଛୋଟବେଳେ ତାଙ୍କ ବାପାଙ୍କ ସହିତ ବୁଲିବାକୁ ଯାଉଥିଲେ ଜେଲ। ବାପା ଅଫିସରେ ବସନ୍ତି, କିନ୍ତୁ ତାଙ୍କର ଅନ୍ୟ କର୍ମଚାରୀ ମାନଙ୍କ ହାତରେ ପିଲାମାନେ ଯାଇକି, ରମାଦେବୀ ଆଉ ତାଙ୍କ ଭଉଣୀ ସରଳା ଦେବୀ ଏମାନେ ଯାଇକି ଜେଲ ଭିତରେ ଟିକେ ବୁଲିକି ଆସନ୍ତି, ଯାହାଦ୍ୱାରା କି ସେ ଛୋଟବେଳୁ ବି ଜେଲ ଭିତରର ବହୁତ ଗୁଡ଼ିଏ ଜିନିଷ ଜାଣିବାକୁ ପାଇଥିଲେ। 1 ନମ୍ବର ୱାନରେ ଗୋଟେ କ୍ୱେଶ୍ଚିନ୍ ଅଛି, ଶ୍ରୀ ଅରବିନ୍ଦଙ୍କ ପ୍ରତି ଲେଖିକାଙ୍କର କାହିଁକି ଭକ୍ତି ଆସିଲା? ସେ କଣ ଯେହେତୁ ରମାଦେବୀ ଯୋଉ ଜାଗାଟାରେ ବା ସେ ଯୋଉ ବିହାରର ମୁଜାଫରପୁରରେ ରହୁଥିଲେ, ସେଠି ସେ ସେଇଠି ରହିଥିବା ପାଖ ପଡ଼ୋଶୀ ଲୋକମାନଙ୍କଠୁ ଏଇ ଅରବିନ୍ଦ ହୁଅନ୍ତୁ, ଖୁଦିରାମ ହୁଅନ୍ତୁ, ଏମାନଙ୍କ ବିଷୟରେ ବି ଶୁଣୁଥିଲେ। କ'ଣ ସେମାନେ କରୁଛନ୍ତି, କ'ଣ ତାଙ୍କୁ ଏଥିପାଇଁ ଭୋଗିବାକୁ ପଡୁଛି। ସେ ଅରବିନ୍ଦ କୋଶ୍ଚିନ୍ଟା ହେଉଛି ଅରବିନ୍ଦଙ୍କ ପ୍ରତି ରମାଦେବୀଙ୍କର କାହିଁକି ଭକ୍ତି ଆସିଲା, ଲେଖିକାଙ୍କର କାହିଁକି ଭକ୍ତି ଆସିଲା? ଦେଶ ପାଇଁ କାମ କଲେ ସବୁ କିଛି ତ୍ୟାଗ କରିବାକୁ ପଡେ ବା ମାନେ ଏକଥା ରମାଦେବୀ ଅରବିନ୍ଦଙ୍କ ଜୀବନୀରୁ ବା ଜାଣିବାକୁ ପାଇଥିଲେ। ଅରବିନ୍ଦଙ୍କ ଜୀବନୀ, ଦେଶ ପାଇଁ କାମ କଲେ ମାନେ ତାଙ୍କ ସବୁ କିଛି, ମାନେ ତମେ ଯେମିତି ସ୍ୱଦେଶୀ ବସ୍ତ୍ର, ତମେ ଇଚ୍ଛା କଲେ ବି ତମର ମାନେ ମନଟା ବାହାର ଇଏ ହବନି, ସେଇ ହିସାବରେ ତମର ସବୁ କିଛି ଉତ୍ସର୍ଗ କରିବାକୁ ପଡିଥାଏ। ଏକଥା ରମାଦେବୀ ଅରବିନ୍ଦଙ୍କ ଜୀବନରୁ ହିଁ ଶିକ୍ଷା କରିଥିଲେ। ଅରବିନ୍ଦ ଥିଲେ ଲେଖିକାଙ୍କର ପ୍ରେରଣାର ଉତ୍ସ। ତାଙ୍କ ଦେଶ ସେବା, ତ୍ୟାଗ ରମାଦେବୀଙ୍କୁ ଆକୃଷ୍ଟ କରିଥିଲା, ଯାହାଫଳରେ କି ସେ ଅରବିନ୍ଦଙ୍କ ପ୍ରତି ତାଙ୍କର ଭକ୍ତିଭାବ ବଢିଥିଲା। ସେ କେବଳ ଯେ ଅରବିନ୍ଦଙ୍କ ଦେଶ ପ୍ରୀତି ବା ଦେଶ ପାଇଁ ତାଙ୍କର ଯୋଉ ଲଢ଼େଇ କରୁଥିଲେ ଅରବିନ୍ଦ, ସେଥିପାଇଁ ରମାଦେବୀ ତାଙ୍କ ପ୍ରତି, ତାଙ୍କର କାର୍ଯ୍ୟାବଳୀ ପ୍ରତି ଆକୃଷ୍ଟ ହେଇଥିଲେ। ତାଙ୍କ ବିଷୟରେ ବହୁତ ଗୁଡ଼ିଏ ଜିନିଷ ସେ ତାଙ୍କ ପାଖ ପଡ଼ୋଶୀଙ୍କଠୁ ଶୁଣି ଅରବିନ୍ଦଙ୍କ ପ୍ରତି ତାଙ୍କର ଭକ୍ତିଭାବ ଜାଗ୍ରତ ହୋଇଥିଲା। 2 ନମ୍ବର କ୍ୱେଶ୍ଚିନ୍ ଦେଖିବା ପିଲାମାନେ। 2 ନମ୍ବର ଦେଇଛି, ଦୁଇ ବା ତିନୋଟି ବାକ୍ୟରେ ଲେଖିବା ପାଇଁ ଦେଇଛି। 2 ନମ୍ବର କଣ ହଉଛି, ଖୁଦିରାମ କାହିଁକି ଇତିହାସ ପ୍ରସିଦ୍ଧ ହେଲେ? 19 ବର୍ଷର ଗୋଟେ କିଛି ବି ନୁହେଁ ଆଜି, ମାନେ ସେ ବୟସଟାରେ ଜଣେ କେତେ ଗୁଡ଼ିଏ କାମ କରିପାରିଥିବ। ସେଇ ହିସାବରେ ଖୁଦିରାମ କଣ 19 ବର୍ଷ ବୟସରେ ସ୍ୱାଧୀନତା ପାଇଁ ବିପ୍ଳବ କରି ଫାଶୀ ପାଇଥିଲେ। 19 ବର୍ଷ ଭିତରେ ଜଣେ କେତେ ଦୂର କିଛି କରିପାରିବ ଯେ ତା ସେ ମାନେ ଗୋଟେ ଫେମସ ହେଇପାରିବ ବା ତାର ନାଁଟା ଏତେ ଦୂର ଲୋକଲୋଚନକୁ ଆସିଯିବ। ତାଙ୍କର ଯୋଉ ଦେଶପ୍ରୀତି ଆଉ ତାଙ୍କର ଯୋଉ ଦେଶ ପାଇଁ ଯୋଉ ଆତ୍ମବଳିଦାନ ଥିଲା, ସେଇଟା ତାଙ୍କୁ ଇତିହାସ ପ୍ରସିଦ୍ଧ କରିଥିଲା। ଗୋଟେ ମାନେ 19 ବର୍ଷର ଗୋଟେ ବାଳକ ଭିତରେ ଏଇସବୁ ଯୋଉ ଜିନିଷ ଗୁଡ଼ିକ ଥିବ, ଦେଶ ପାଇଁ କିଛି କରିବାର ବା ଦେଶକୁ ଭଲ ପାଇବା, ସେ ଯୋଉ ତାଙ୍କ ଭିତରେ ଥିଲା, ସେ ଯୋଉ ଲଢୁଥିଲେ, ଆଉ ଯୋଉଥିପାଇଁ ତାଙ୍କୁ ଏତେ କମ ବୟସରେ ଫାଶୀ ବି ପାଇବାକୁ ପଡିଲା, ସେଇଟା ହିଁ ତାଙ୍କୁ ଇତିହାସ ପ୍ରସିଦ୍ଧ କରିଛି। 2 ନମ୍ବର ଖରେ ଗୋଟେ କ୍ୱେଶ୍ଚିନ୍ ଅଛି, ରମାଦେବୀଙ୍କ ଉପରେ ଅରବିନ୍ଦଙ୍କର କି ପ୍ରଭାବ ପଡିଥିଲା? ସେଇ ମାନେ ଦେଶ ପାଇଁ ସେ କାମ କଲେ ସବୁ କିଛି ତ୍ୟାଗ କରିବାକୁ ପଡେ, ଏଇ ଯୋଉ ଜିନିଷଟା ସେ ଅରବିନ୍ଦଙ୍କ ଜୀବନୀରୁ ରମାଦେବୀ ପାଇଥିଲେ, ଶିକ୍ଷା କରିଥିଲେ। ଅରବିନ୍ଦ ଥିଲେ ଲେଖିକାଙ୍କର ପ୍ରେରଣାର ଉତ୍ସ। ତାଙ୍କର ଦେଶ ସେବା ଓ ତ୍ୟାଗ ରମାଦେବୀଙ୍କୁ ପ୍ରଭାବିତ କରିଥିଲା। କିଭଳି ଭାବରେ ନା ସେଇ ଅରବିନ୍ଦଙ୍କ ବିଷୟରେ ଜାଣିଲା ପରେ ସେ ଜାଣିଥିଲେ ଯେ ଦେଶ ପାଇଁ କିଛି କରିଲେ ଆମକୁ କେତେ ଗୁଡ଼ିଏ ଜିନିଷ, ଯୋଉ କହିଲି ଭଲ କାମର ବି କିଛି ଦିଗ ଅଛି, ଖରାପ କାମର ବି କିଛି ଦିଗ ଅଛି। ସେଥିପାଇଁ ରମାଦେବୀ ଦେଶ ପାଇଁ ଯଦି କିଛି କରିବାକୁ ହବ, ତାହେଲେ ଆମକୁ ସେଥିପାଇଁ ଫାଶୀ ବି ପାଇବାକୁ ପଡିପାରେ। ମାନେ ସେଟାକୁ ସେ ମନ ଭିତରେ ରଖିକି ଚାଲିବାକୁ ପଡିବ ଯେ ଫାଶୀ ପାଇବାକୁ ପଡିପାରେ, ସ୍ୱଦେଶୀ ବସ୍ତ୍ର, ଏ ସ୍ୱଦେଶୀ ଜିନିଷ ବ୍ୟବହାର କରିବାକୁ ପଡିବ, ଜେଲ ଯିବାକୁ ପଡିବ। ଆଉ ଏଇ ଜିନିଷ ଗୁଡ଼ିକୁ ଯେହେତୁ ଅରବିନ୍ଦଙ୍କ ଜୀବନୀରୁ ଲେଖିକା ଜାଣିଥିଲେ ଯେ ଅରବିନ୍ଦଙ୍କର ଯୋଉ କାର୍ଯ୍ୟକଳାପ ଯୋଉ ଭଳି ଥିଲା, ସେଇଟା ମାନେ ତାଙ୍କୁ ଏତେ ପ୍ରଭାବିତ କରିଥିଲା ଯେ ସେଇଥିପାଇଁ କି ରମାଦେବୀ ଅରବିନ୍ଦଙ୍କ ଲେଖିକା ମାନେ ରମାଦେବୀଙ୍କର ଅରବିନ୍ଦ ଥିଲେ ପ୍ରେରଣାର ଉତ୍ସ। ତାଙ୍କର ଦେଶ ସେବା ମାନେ କାହାର, ମାନେ ଅରବିନ୍ଦଙ୍କର ଦେଶ ସେବା ଓ ତ୍ୟାଗ ରମାଦେବୀଙ୍କୁ ପ୍ରଭାବିତ କରିଥିଲା। ମାନେ ଖାଲି ଦେଶ ପାଇଁ କାମ କଲା ମାନେ କିଛିଟା ତମର ନିଜସ୍ୱ ତ୍ୟାଗ କରିବାକୁ ପଡିବ। ଯେମିତି ମାନେ ତମକୁ ତମର ଯୋଉ ନିଜର ଇଏଟାକୁ ମାରିକି ତମକୁ ଦେଶ ପାଇଁ କିଛି କରିବାକୁ ଯେତେବେଳେ ପଡେ, ସେତେବେଳେ ତା ପର ମାନେ ଦେଶ ପାଇଁ କିଛି କରୁ କରୁ ତମେ ଅନ୍ୟର ଆକ୍ରୋଶର ଶିକାର ହେବ, ତମକୁ ଜେଲ ଦଣ୍ଡ ଭୋଗିବାକୁ ପଡିବ। ବହୁତ ଜାଗାରେ ଯେମିତି ଖୁଦିରାମକୁ ଫାଶୀ ହେଇଥିଲା, ସେମିତି ଫାଶୀ ବି ପାଇବାକୁ ପଡିପାରେ। ଆଉ ସେଇ ହିସାବରେ ତମକୁ ସେଇ ଯୋଉ ଅରବିନ୍ଦଙ୍କ ଭିତରେ ଏଇ ଜିନିଷଟାକୁ ଦେଖି ରମାଦେବୀ ତାଙ୍କରି ଇଏରେ ତାଙ୍କରି ଅନୁସରଣ କରି ତାଙ୍କ ଦ୍ଵାରା ପ୍ରଭାବିତ ହେଇଥିଲେ।
2 ନମ୍ବର ଗରେ ଗୋଟେ କ୍ୱେଶ୍ଚିନ୍ ଅଛି, ଖୁଦିରାମଙ୍କ ଫାଶୀ ସମୟରେ ବାପାଙ୍କୁ ଉପସ୍ଥିତ ନ ରହିବା ପାଇଁ ରମାଦେବୀ କାହିଁକି ଅନୁରୋଧ କଲେ? ଖୁଦିରାମଙ୍କ ଫାଶୀ ସମୟରେ ବାପାଙ୍କୁ ଉପସ୍ଥିତ ନ ରହିବା ପାଇଁ ରମାଦେବୀ କାହିଁକି ଅନୁରୋଧ କରିଥିଲେ? ଖୁଦିରାମ ଜଣେ ଦେଶଭକ୍ତ ଥିଲେ। ତାଙ୍କର ତ୍ୟାଗ କାର୍ଯ୍ୟାବଳୀ ରମାଦେବୀଙ୍କୁ ପ୍ରଭାବିତ କରିଥିଲା, ଯୋଉଟାକି ତାଙ୍କ ମନରେ ଖୁଦିରାମଙ୍କ ପ୍ରତି ଗୋଟେ ମାନେ ଭଲ ଇଏ ଜନ୍ମିଥିଲା, ଶ୍ରଦ୍ଧା ଆସିଥିଲା ତାଙ୍କର ଖୁଦିରାମଙ୍କ ଜୀବନୀ ଉପରେ। ଅନ୍ୟାୟରେ ତାଙ୍କୁ ଫାଶୀ ଦିଆଯାଇଛି ଜାଣିବାକୁ ପାଇ ସେ ତାଙ୍କ ବାପାଙ୍କ ସେଠି ଉପସ୍ଥିତ ନ ରହିବା ପାଇଁ ଅନୁରୋଧ କରିଥିଲେ। ତାର ଅର୍ଥ ହଉଛି, ଆମେ ଯେମିତି ଫାଶୀ ଯେତେବେଳେ ଦିଆ ହୁଏ, ଜଣେ ଅଫିସର ସେଠାରେ ନିଯୁକ୍ତି ପାଇଥାନ୍ତି, ଯିଏକି ଟାଇମ୍, ଯୋଉ ଟାଇମ୍ ତାଙ୍କ ପାଇଁ କି ସିଲେକ୍ଟ ହେଇଥାଏ ଯେ ଫାଶୀ ପାଇବ, ତାର ଗୋଟେ ଟାଇମ୍ ଫିକ୍ସ ହେଇଥାଏ। 4ଟା, 4:30 ବହୁତ ସମୟରେ ଦିଆଯାଏ ଫାଶୀ ଯେହେତୁ। ସେଥିପାଇଁ ଇଏ ଯେହେତୁ ଉଚ୍ଚପଦସ୍ଥ ଅଫିସର ଥିଲେ, ଇଏ ରମାଦେବୀଙ୍କ ପିତା, ସେ ସେଠି ଛିଡ଼ା ହେଇକି ସେଇ ଯୋଉ ଟାଇମ୍ ଇଏଟା ଦେଲା ପରେ ହିଁ ଯେ ଫାଶୀ ଦବା ପାଇଁ କି ଯୋଉ ଲୋକ ଥାଏ, ସେ ସେଇ ଅନୁସାରେ ତାଙ୍କର ସେଇ ଇଏଟାକୁ ଇଏ କଲେ, ମାନେ ଯୋଉଟା ଦେଖିଥିବ ଯୋଉ ଫାଶୀ ଜାଗାଟାରେ ସେଇ ଅନୁସାରେ ଫାଶୀଟା ହୁଏ। ସେ ସେଇଥିପାଇଁ କଣ ନା, ଯେହେତୁ ରମାଦେବୀ ଜାଣି ସାରିଥିଲେ ଯେ ନିର୍ଦ୍ଦୋଷରେ ଖୁଦିରାମଙ୍କୁ ଫାଶୀ ଦିଆହଉଛି, ସେ ତ ଭଲ କାମ କରିଥିଲେ, ତାଙ୍କୁ ଫାଶୀ ଦିଆ, ସେଥିପାଇଁ ସେ ଯେହେତୁ ତାଙ୍କ ବାପା ନ ଦେଖନ୍ତୁ ଏ ଜିନିଷଟା ବା ତାଙ୍କ ବାପାଙ୍କ ନିର୍ଦ୍ଦେଶରେ ଏ କାମଟା ନ ହଉ, ସେ ଜାଗାରେ ତାଙ୍କ ବାପା ଉପସ୍ଥିତ ନ ରୁହନ୍ତୁ, କି ଛୋଟ ହେଲେ ବି ତାଙ୍କ ମନ ଭିତରେ ସବୁବେଳେ ମାନେ ଏଇ ଜିନିଷକୁ ବି ଭାବୁଥିଲେ ଯେ ବାପାଙ୍କ, ଖୁଦିରାମଙ୍କ ଫାଶୀ ବେଳେ ବାପା ସେଠି ଉପସ୍ଥିତ ନ ରୁହନ୍ତୁ। ସେଇ ଅନୁସାରେ ସେ ତାଙ୍କ ବାପାଙ୍କୁ ଚାହୁଁଥିଲେ ଯେ ଫାଶୀ ସମୟରେ ଉପସ୍ଥିତ ନ ରହିବା ପାଇଁ। ଯେହେତୁ ଖୁଦିରାମଙ୍କ ପ୍ରତି ତାଙ୍କର ଯୋଉ ଶ୍ରଦ୍ଧା ଥିଲା ଯେ ଖୁଦିରାମ ଭଲ କାମ କଲା ସତ୍ତ୍ୱେ ବି ତାଙ୍କୁ ଫାଶୀ ଦିଆହଉଛି, ତାଙ୍କ ମନ ବିକଳ ଥିଲା। ଛୋଟ ପିଲା ହେଲେ କଣ କରିବେ? ସେଥିପାଇଁ ସେ ବାପାଙ୍କୁ ଅନୁରୋଧ କଲେ ଯେ ଖୁଦିରାମକୁ ଫାଶୀ ଦିଆଗଲା ବେଳେ ତମେ ସେଠି ଉପସ୍ଥିତ ରହିବ ନାହିଁ। ତାଙ୍କ ବାପା ବି ସେ କଥାଟିକୁ ଗ୍ରହଣ କରିଥିଲେ ବା ଶୁଣିଥିଲେ ପିଲାଙ୍କ କଥା। 2 ନମ୍ବର ଘରେ ଗୋଟେ କ୍ୱେଶ୍ଚିନ୍ ଅଛି, ସଞ୍ଜବେଳେ ମା ଦୁଇ ଭଉଣୀଙ୍କୁ କି କି କଥା ଶୁଣାଉଥିଲେ? ସଞ୍ଜବେଳେ ମା ତାଙ୍କୁ କଣ ମାନେ ଆଗେ ସବୁ ସେମିତି ପିଲାମାନଙ୍କୁ ବହୁତ ଗୁଡ଼ିଏ ଗପ, ପୌରାଣିକ ଜିନିଷ ଏଇସବୁ ଶିଖା ହଉଥିଲା, ଶୁଣା ଯାଉଥିଲା। ଗପ ମାଧ୍ୟମରେ ମା ମାନେ ସେଟା ପିଲାମାନଙ୍କୁ ଶୁଣାଉଥିଲେ, କାହିଁକି ନା ପିଲା ସେଗୁଡ଼ିକ ଶୁଣିକି ସେଇ ମାନେ ଭଲ ଜିନିଷ ଶୁଣେଇଲେ ଭଲ ସ୍ୱଭାବ, ଭଲ ଜିନିଷ ପିଲାମାନେ କରିବେ, ତାଙ୍କ ଜୀବନରେ କରିବେ ବୋଲି ଆଗେ ମା ମାନେ ଗପ ଶୁଣାଉଥିଲେ ଛୁଆମାନଙ୍କୁ। ସେଇଭଳି ଯୋଉ ରମାଦେବୀଙ୍କ ମା ବସନ୍ତ କୁମାରୀ ଦେବୀ ପିଲାମାନଙ୍କୁ ରାମାୟଣ, ମହାଭାରତ ଆଉ ଯୋଉ ରାମାୟଣ ମହାଭାରତ ଯୋଉ ଚରିତ୍ର ଗୁଡ଼ିକ ତାଙ୍କ ବିଷୟରେ କିଛି ଜଣାଉଥିଲେ, ଆଉ ଭାରତର ଐତିହାସିକ ଘଟଣାବଳୀର କିଛି ଜିନିଷ ଶିଖଉଥିଲେ। ଆନନ୍ଦ ମଠ, ଦେବୀ ଚୌଧୁରାଣୀ, ରାଣା ପ୍ରତାପ ଏମାନଙ୍କ ବିଷୟରେ, ରବୀନ୍ଦ୍ରନାଥ ଠାକୁର, ଯେମିତି ଅରବିନ୍ଦ, ଖୁଦିରାମ ଏମାନଙ୍କ ବିଷୟରେ ବି ତାଙ୍କ ମାଙ୍କଠୁ ସେ ଶୁଣିଥିଲେ। କିନ୍ତୁ ମାନେ ଯୋଉ ଆମର ଆନନ୍ଦ ମଠ ଆଉ ଦେବୀ ଚୌଧୁରାଣୀ ହେଉଛି ବଙ୍କିମ ଚନ୍ଦ୍ର ଚାଟାର୍ଜୀଙ୍କର ଦୁଇଟି ବଡ ମାନେ ଭଲ ମାନେ ବଡ ଉପନ୍ୟାସ ଦିଟା ଅଛି, ଆନନ୍ଦ ମଠ ଆଉ ଦେବୀ ଚୌଧୁରାଣୀ, ବଙ୍କିମ ଚନ୍ଦ୍ର ଚାଟାର୍ଜୀଙ୍କର ଗୋଟେ ମାନେ ଦିଟା ଯାକ ବଡ ଉପନ୍ୟାସ, ମାନେ ତାଙ୍କୁ ଯୋଉଟା କି ଲୋକଲୋଚନକୁ ଆଣିଥିଲା। ସେଇ ସବୁ ଯୋଉ ତାଙ୍କ ମା ସଞ୍ଜବେଳେ ପିଲାଙ୍କୁ ସେଇ ଗପ ମାଧ୍ୟମରେ ଏଇ ଚରିତ୍ର ମାନଙ୍କୁ, ମାନେ ଆମର ଯୋଉମାନେ କିଛି କରିଛନ୍ତି, ଦେଶ ପାଇଁ କରିଛନ୍ତି, ସେମାନଙ୍କ ବିଷୟରେ ଯୋଉ ପୌରାଣିକ ରାମାୟଣ ମହାଭାରତର ଚରିତ୍ର ଗୁଡ଼ିକ ତାଙ୍କର ମାନେ ତାଙ୍କ ସଂସ୍କାର, ମାନେ ଏଇ ଗପ ମାଧ୍ୟମରେ ପିଲାମାନେ ନିଜକୁ ସଂସ୍କାର ନିଜ ଭିତରେ ଆଣିପାରିବେ ଆଉ ଦୃଢ ସଂକଳ୍ପ ହେଇପାରିବେ, ଦେଶ ପାଇଁ କିଛି କରିବାକୁ ତାଙ୍କର ଇଚ୍ଛା ଶକ୍ତି ଆସିବ। ସେ ସେଇ ଜିନିଷଟାକୁ ସବୁବେଳେ ଚାହୁଁଥିଲେ ଯେ ଗପ ଶୁଣାଇବା ଦ୍ୱାରା ପିଲାମାନେ ତାଙ୍କର ଏଇ ଦିଗ ପ୍ରତି ଧ୍ୟାନ ଦେବେ। ଆଉ ପିଲାମାନେ ବି ମନ ଦେଇକି ଶୁଣନ୍ତି। ସନ୍ଧ୍ୟାବେଳେ ତାଙ୍କ ମା ଯେତେବେଳେ ଏ ଗପ ତକ ଶୁଣାନ୍ତି, ତା ପରଦିନ ସକାଳେ ପିଲାମାନେ କଣ କରନ୍ତି, ତାକୁ ପୁଣି ଲେଖନ୍ତି। ଲେଖି ତା ଭିତରେ କେତେ ତାଙ୍କର ମନ ରହିଛି, କେତେ ଭୁଲି ଯାଇଛନ୍ତି, ସେସବୁ ଜିନିଷକୁ ସେ ତାଙ୍କ ଇଏ ଭିତରେ, ନିଜ ଭିତରେ ସେଟାକୁ ତାଙ୍କ ମା ଅବଶ୍ୟ ତାଙ୍କୁ ଭୁଲ କଲେ ବି ଗାଳି ଦିଅନ୍ତି ନାହିଁ, ଆଉ ସେ ତାକୁ ସଜାଡ଼ିବାକୁ ଚାହାନ୍ତି। ଆଉ ଥରେ ପିଲାଙ୍କୁ ଭୁଲ ଯଦି କରିଥିବେ, ମାନେ ସନ୍ଧ୍ୟାବେଳେ ଶୁଣିବା ଗପଟା ସକାଳେ ଯଦି ଭୁଲ କରିଥିବେ, ମା ତାଙ୍କୁ କିଛି ଗାଳି ନ ଦେଇକି ପୁଣି ସେଟାକୁ ତାଙ୍କର କରେକ୍ସନ କରନ୍ତି ଯେ ଏଇଟା ଭୁଲ ଅଛି କି ଏଇ ଯୋଉ ବିଷୟରେ ତାଙ୍କୁ ଶିଖେଇଥିବେ। ପିଲାମାନେ, ତମର ଆଉ 3 ନମ୍ବରରେ କୋଶ୍ଚିନ୍ ଅଛି, ପ୍ରାୟ 100ଟି ଶବ୍ଦ ମଧ୍ୟରେ ଉତ୍ତର ଲେଖ। ସେଟା ତମକୁ ଟେକ୍ସଟ ମେସେଜରେ ଛାଡ଼ିଦେବି। ଆଚ୍ଛା, ଆମେ ବର୍ତ୍ତମାନ ହୋମୱାର୍କ ଦେବା। ଆଲୋଚନା କରାଯାଇଥିବା ମୋ ପିଲାବେଳ କଥା ର ପ୍ରଶ୍ନ ଉତ୍ତର SW ଖାତାରେ କରିବା।